ଦୁଇ ଜଣ ଅଛନ୍ତି ଯିଏ ମା ଭଳିଆ ଫିଲ୍ କରନ୍ତି। ଗୋଟେ ହେଉଛନ୍ତି ମହେଶ୍ୱେତା ମ୍ୟାମ୍। ମହେଶ୍ୱେତା ମାଆଙ୍କୁ ମୁଁ ମା ହିଁ ଡାକେ। ମହେଶ୍ୱେତା ମା ମାମା କ୍ୟାରେକ୍ଟର, ମୋ ମାମା କ୍ୟାରେକ୍ଟର କରୁଥିଲେ। ତ ଏଇ ଡିସ୍କସନ୍ ହେଲା ଭିତରେ ସିଏ ବି କାନ୍ଦି ପକେଇଲେ। କାନ୍ଦି ମୋତେ ହକ୍ କରିକି କହିଲେ କି ଆଜିଠୁ ବେଟା, ତୁ ମୋତେ ମା ଡାକିବୁ। ତ ମୁଁ ତାଙ୍କୁ ମା ଡାକେ। ମୁଁ ଏବେ ତାଙ୍କ ସହିତ ନାୟିକା ସିନେମା କରୁଥିଲି, ତ ମୋ ପାଟିରୁ ହଠାତ୍ ବାହାରିଗଲା ଅପା। ଆଣ୍ଡ ଅପା କହିସାରିଲା ପରେ ମୁଁ ଟିକେ ସମୟ ରହିଗଲି। ମୁଁ କହିଲି, ମୋ ମାମା ଡାକୁଥିଲି, ହଠାତ୍ ଅପା କାହିଁ ଡାକିଲି? ତାପରେ ମୁଁ ଭାବିଲି କି ଚାଲ, ଗହଳି ଭିତରେ ଆଭଏଡ଼ ହେଇଯାଇଥିବ କଥାଟି। ତାପର ସେକେଣ୍ଡ ମୋମେଣ୍ଟରେ ମୋତେ ଡାକିଲେ, ମହେଶ୍ୱର ମାମା ଡାକିଲେ, କହିଲେ କି ଆଉ ଏପଟୁ ଟିକେ ଆସିଲୁ। ଆମେ ଭ୍ୟାନିଟିରେ ବସିଥିଲୁ। ମୁଁ ଆଇଲି, କହିଲେ, ମାଟା ଅପା ହେଇଯାଇ କିରେ? ମୁଁ କହିଲି, ଆପଣଙ୍କର ମନେ ଅଛି? କହିଲେ, ମା ମାନେ ଗୋଟେ ପୁଅ ତୋତେ କରିଛି, ତୋ ସାଙ୍ଗରେ ମୁଁ ସବୁବେଳେ କଥା ହୁଏ, ତୁ କ'ଣ ମୋତେ ଅପା ଡାକିଦେଲୁ? ଆଣ୍ଡ ଇଣ୍ଡଷ୍ଟ୍ରିରେ ଗୋଟେ ବେଳେ ଯଦି ଭଉଣୀ କାହାକୁ ମାନେ ସେ ହେଉଛି ଏଲି ପାଡ଼ି, ଯିଏକି ମୋର ଖାଇବା ପିଇବା, ମୁଁ ଯେତେବେଳେ ଘରେ ଥିବି, ଇଭେନ୍ ଜାଣିଛ, ସିଏ ବହୁତ ଟାଇମ୍ ମୋ ଖାଇବା କଥା ନେଇ, ସେ ଯଦି କିଛି ଭଲ ଡିସେସ୍ ବନେଇଥିବ, ସେ ସେଠୁ ମାନେ ପାର୍ସଲ୍ କରେ ଖାଇବା ମୋ ପାଖକୁ। ମାନେ ଭଏସ୍ ମେସେଜ୍ ପଠେଇଲେ, କହିଲେ, କ'ଣ କରିଛୁ ତୁ ଭାଇ, କ'ଣ କରିଛୁ? ମାନେ ମୁଁ ଏକ୍ସପେକ୍ଟ କରିପାରିଲିନି, ତୁ କ'ଣ ଆକ୍ଟିଂ କରିଛୁ। ମାନେ ମୁଁ ତୋତେ କହୁଛି, ଏବେ ବି ତାଙ୍କ ଭଏସ୍ ରେକର୍ଡ଼ ଅଛି। ମୋତେ କହିଲେ, ଭଏସ୍ ରେକର୍ଡ଼ ମୋତେ ପଠଉଛୁ ତୁ, ରଖ ତାକୁ, ମାନେ ସେଭ୍ କରିକି ରଖ, ପିନ୍ ମାରିକି ରଖ ଏ ଭଏସ୍ ରେକର୍ଡ଼ଟା। ତୁ ଆଗାମୀ 2027-28 ବେଳକୁ ତୁ ଗୋଟେ ସୁପରଷ୍ଟାର ହେଇଥିବୁ, ତୋ ପାଖରେ ଟାଇମ୍ ନଥିବ। ଏଇଟା ବୁଦ୍ଧ ଆଦିତ୍ୟର ୱାର୍ଡ଼ସ୍, ବୁଦ୍ଧ ଆଦିତ୍ୟ ବାବାର ୱାର୍ଡ଼ସ୍। ପୁଅମାନଙ୍କ ଲାଇଫଟା ଷ୍ଟ୍ରଗଲ୍ ଭରା, ଝିଅମାନଙ୍କ ଲାଇଫଟା ସେତେ ଷ୍ଟ୍ରଗଲ୍ ଭରା ନୁହେଁ। ଝିଅମାନଙ୍କ ପାଖରେ ଗୋଟେ ସେକେଣ୍ଡ ଅପସନ୍ ସବୁବେଳେ ଥାଏ। ଗୋଟେ ଝିଅଟି ବହୁତ ପଇସା କମାଉଥିବ, ଲକ୍ଷେ ଟଙ୍କା ସାଲେରୀ ପାଉଥିବ କି 2 ଲକ୍ଷ ସାଲେରୀ ପାଉଥିବ, ଗୋଟେ ହ୍ୟାଣ୍ଡସମ୍ ପୁଅଟି ଆସିଯିବ, ସେ ପୁଅର ଟଙ୍କାଟା ଇନକମ୍ ନଥିବ, କିନ୍ତୁ ବଢ଼ିଆ ହ୍ୟାଣ୍ଡସମ୍ ଟଙ୍କାଟି ଥିବ ଆଣ୍ଡ ବଢ଼ିଆ ପିଲାଟି ଥିବ, ବହୁତ ଭଲ ପାଇବା ଦେବ, ସେ ଝିଅ ରାଜି ହେବ ବାହା ପାଇଁ। କନସେପ୍ଟ କି ଗୋଟେ ପୁଅ ଯଦି ଇନକମ୍ କରୁନି, ତାହେଲେ ତାର କିଛି ଔକାତ ନାହିଁ ଆମ ମାନେ ସୋସାଇଟିରେ। ସବୁ କଥା କହିପାରିବା କି ମାଆଙ୍କ କମି ତ ରହିବ, ମାଆଙ୍କ କମି ସବୁବେଳେ ତାଙ୍କୁ ମାନେ ମନେ ପଡ଼େ ତାଙ୍କର। କାହିଁକିନା ଯେତେବେଳେ ଖାଇବା କଥାକୁ ଯେମିତି ଖାଇବା କଥା ମନେ ପଡ଼େ, କେତେବେଳେ ତାଙ୍କ ଦେହ ଖରାପ ହେଲେ ମନେ ପଡ଼େ, ସବୁ ସିଚୁଏସନ୍ ମନେ ପଡ଼େ। ବେଳେବେଳେ କହିଦିଅନ୍ତି କି ଆରେ, ମୁଁ ତାକୁ ସେତେବେଳେ ଟାଇମ୍ରେ ବୁଝୁନଥିଲି, ପାଟି କରିଦେଉଥିଲି। ମୁଁ ଯେତେବେଳେ ବାହା ହେବା କଥା ଭାବୁଛି, ସେତେବେଳେ ଗୋଟେ ଗୋଟେ ନ୍ୟୁଜ୍ ସାମ୍ନାକୁ ଆଉଛି, କିଏ କାହାକୁ ପେଲିକି ମାରିଦେଲାଣି, କିଏ କାହାକୁ ତଣ୍ଟି ଚିପି ମାରିଦେଲାଣି, କିଏ କାହାକୁ କାଟିକି ମାରିଦେଲାଣି, କିଏ କାହାକୁ ଡ୍ରମ୍ରେ ପୁରି ମାରିଦେଲାଣି। ସେଇଟା ଡର ବଢ଼େଇ ଦେଉଛି। କହୁଥିଲି ଏମିତି ଗୋଟେ ଝିଅ ଯିଏକି ମାନେ ନର୍ମାଲ ମୋ ପାଇଁ ଗୋଟେ ପାରାଲାଲ ହାଇଟ୍ ଥିବ, ତାପରେ ଏଜୁକେଟେଡ୍ ଥିବ, ଭଲ ପାଠଶାଠ ପଢ଼ିଥିବ, ତାପରେ ସବୁଠୁ ସୁନ୍ଦର କଥାଟି ସେ ପବ୍, ଡିସ୍କୋ, ସ୍ମୋକିଂ, ଡ୍ରିଙ୍କିଂ ଏସବୁ କିଛି ନଥିବ ଆଣ୍ଡ ଡିସେଣ୍ଟ ପିଲାଟି ଥିବ, ସଂସ୍କାରୀ ପିଲାଟି ଥିବ, ସମସ୍ତଙ୍କୁ ସମ୍ମାନ ଦେଉଥିବ ଆଣ୍ଡ ଶାନ୍ତଶିଷ୍ଟ ପିଲାଟି ଥିବ, ଯେଉଁଟାକି ସେ ବ୍ରିଡ୍ ନା 99% ମରିଗଲାଣି ହେଲା।
ଇଣ୍ଡଷ୍ଟ୍ରିରେ ଆପଣଙ୍କୁ କିଏ ନିଜର ଲାଗନ୍ତି? କିଏ ଆପଣଙ୍କର ମା ତ ନାହାନ୍ତି, ବଟ୍ ମା ଭଳିଆ ଫିଲ୍ କିଏ ଦେଇଛନ୍ତି, ଘର ପରିବାର ଭଳି ଫିଲ୍ ଦେଇଛନ୍ତି ଯେ ଲାଗିନାହିଁ ଯେ ମୁଁ ସୁଟିଂ ସେଟ୍ରେ ମାନେ ଅଛି ବୋଲି, ଲାଗିଛି ଯେମିତି ମୋ ପରିବାର ସହିତ ହିଁ ଅଛି?
ମାନେ ହଁ, ଇଣ୍ଡଷ୍ଟ୍ରି କହିଲା, ଇଣ୍ଡଷ୍ଟ୍ରି ମୋର ଗୋଟେ ପରିବାର ହିଁ ଆକ୍ଚୁଆଲି। ଇଣ୍ଡଷ୍ଟ୍ରି ଗୋଟେ ମାନେ ଭଲ ପରିବାରଟିଏ। ଆଣ୍ଡ ଇଣ୍ଡଷ୍ଟ୍ରିରେ ମୋତେ ବହୁ ମୋର ପୁରା ମେମ୍ବର ଅଛନ୍ତି ଏମାନେ। ମୁଁ ଯଦି କହିବି, ଯେମିତିକି ମୋତେ ପୁରା ମାନେ ମା ଭଳିଆ ଫିଲ୍ କରାନ୍ତି, ଦୁଇ ଜଣ ଅଛନ୍ତି ଯିଏ ମା ଭଳିଆ ଫିଲ୍ କରାନ୍ତି। ଗୋଟେ ହେଉଛନ୍ତି ମହେଶ୍ୱେତା ମ୍ୟାମ୍। ମହେଶ୍ୱେତା ମାଆଙ୍କୁ ମୁଁ ମା ହିଁ ଡାକେ। ଆଣ୍ଡ ଜାଣିଛନ୍ତି, ଯେତେବେଳେ 19ରେ ଆମେ ଗୋଟେ ସିନେମା କଲୁ, ମା ଏକ୍ସପେକ୍ଟ କରେ କିଛି ଦିନ ପରେ ଗୋଟେ ସିନେମା କଲୁ ଲାଲପାନ ବ୍ୟୁରୋ ସ୍ମାର୍ଟ ଫ୍ୟାମିଲି, ଯେଉଁଥିରେ ମହେଶ୍ୱେତା ମା ମାମା କ୍ୟାରେକ୍ଟରଟା ମୋ ମାମା କ୍ୟାରେକ୍ଟର କରୁଥିଲେ। ତ ଏଇ ଡିସ୍କସନ୍ ହେଲା ଭିତରେ ସିଏ ବି କାନ୍ଦି ପକେଇଲେ। କାନ୍ଦି ମୋତେ ହକ୍ କରିକି କହିଲେ କି ଆଜିଠୁ ବେଟା, ତୁ ମୋତେ ମା ଡାକିବୁ। ତ ମୁଁ ତାଙ୍କୁ ମା ଡାକେ। ମୁଁ ତାଙ୍କ ବର୍ଥଡେ ୱିଶ୍ କରେ, ସିଏ ମୋତେ ବର୍ଥଡେ ୱିଶ୍ କରନ୍ତି, ଯାହା ବି ଅକେଜନ୍ ଆମେ ୱିଶ୍ କରାକରି ହଉ। ତ ମୁଁ ଲାଷ୍ଟ 2-3 ବର୍ଷ ହେଲା ଏତେ ଆଉ କଥା ହେଇପାରିନି, ମାନେ କେଉଁ କାଁ ଭାଁ କେମିତି କଥା ହୁଏ। ତ ଲାଷ୍ଟ ମୁଁ ଯଦି କହିବି, ଏଇଟା ହେଲା 2026 ନା 25ଟା ମୁଁ ବିଲକୁଲ କଥା ହେଇପାରିନି, ହେଲା କି। ତ ମୁଁ ଏବେ ତାଙ୍କ ସହିତ ନାୟିକା ସିନେମା କରୁଥିଲି, ତ ମୋ ପାଟିରୁ ହଠାତ୍ ବାହାରିଗଲା ଅପା। ଆଣ୍ଡ ଅପା କହିସାରିଲା ପରେ ମୁଁ ଟିକେ ସମୟ ରହିଗଲି। ମୁଁ କହିଲି, ମୋ ମାମା ଡାକୁଥିଲି, ହଠାତ୍ ଅପା କାହିଁ ଡାକିଲି? ତାପରେ ମୁଁ ଭାବିଲି କି ଚାଲ, ଗହଳି ଭିତରେ ଆଭଏଡ଼ ହେଇଯାଇଥିବ କଥାଟି। ତାପର ସେକେଣ୍ଡ ମୋମେଣ୍ଟରେ ମୋତେ ଡାକିଲେ, ମହେଶ୍ୱର ମାମା ଡାକିଲେ, କହିଲେ କି ଆଉ ଏପଟୁ ଟିକେ ଆସିଲୁ। ଆମେ ଭ୍ୟାନିଟିରେ ବସିଥିଲୁ। ମୁଁ ଆଇଲି, କହିଲେ, ମାଟା ଅପା ହେଇଯାଇ କିରେ? ମୁଁ କହିଲି, ଆପଣଙ୍କର ମନେ ଅଛି? କହିଲେ, ମା ମାନେ ଗୋଟେ ପୁଅ ତୋତେ କରିଛି, ତୋ ସାଙ୍ଗରେ ମୁଁ ସବୁବେଳେ କଥା ହୁଏ, ତୁ କ'ଣ ମୋତେ ଅପା ଡାକିଦେଲୁ? ମୁଁ କହିଲି, ଏମିତି ମାନେ ଜଲ୍ଦି ଜଲ୍ଦିରେ ଟିକେ ଅପା ଡାକିଦେଲି। କହିଲେ, ଜଲ୍ଦିରେ ଅପା ହେଇଗଲି ମୁଁ? ମା ବଦଳେ ଆଉ ଯଦି କିଛି ଡାକିଲୁ, ତାହେଲେ ତୋ କାନ ମୋଡ଼ି ତୋ ଗାଲ ସିଝେଇ ଦେବି। ମୁଁ କହିଲି, ଯାହା ହଉ, thank you, thank you so much. And seriously, ସେଠି ଆମେ ଯେଉଁ କୋଲକାତାରେ 30 ଡେଜ୍ ଭଳିଆ ସୁଟ୍ କରୁଥିଲୁ ନାୟିକାର, ଆଣ୍ଡ ସବୁଦିନ ମାନେ ସିଏ ଖାଇବା ଭଲ ଭଲ ଖାଇବା ମଗାଇବେ। ସେ ବହୁତ ଫୁଡ଼ି ଆକ୍ଚୁଆଲି, ସହିତ ବହୁତ ଫୁଡ଼ି। ସେ ବଢ଼ିଆ ବଢ଼ିଆ ଖାଇବା ମଗାଇବେ, ମାଛ ହଉ, ଚିକେନ୍ ହଉ ମଗାଇବେ। ସିଏ ଅଧା ଖାଇବେ, ମୋ ପାଇଁ ଅଧା ରଖିଥିବେ। ସବୁଥିରେ ସିଏ ଅଧା ଖାଇବେ, ମୋ ପାଇଁ ଅଧା ରଖିଥିବେ। ଆଣ୍ଡ ଇଣ୍ଡଷ୍ଟ୍ରିରେ ଗୋଟେ ବେଳେ ଯଦି ଭଉଣୀ କାହାକୁ ମାନେ ସେ ହେଉଛି ଏଲି ପାଡ଼ି, ଯିଏକି ମୋର ଖାଇବା ପିଇବା, ମୁଁ ଯେତେବେଳେ ଘରେ ଥିବି, ଇଭେନ୍ ଜାଣିଛ, ସିଏ ବହୁତ ଟାଇମ୍ ମୋ ଖାଇବା କଥା ନେଇ, ସେ ଯଦି କିଛି ଭଲ ଡିସେସ୍ ବନେଇଥିବ, ସେ ସେଠୁ ମାନେ ପାର୍ସଲ୍ କରେ ଖାଇବା ମୋ ପାଖକୁ।
ଆଉ ଯଦି ଭାଇ କହିବି, ଗୋଟେ ବଡ଼ ଭାଇ ହେଲେ ବୁଦ୍ଧ ଭାଇ। ବୁଦ୍ଧ ଭାଇ ଆମର ଗୋଟେ ବଡ଼ ଭାଇ, ଯିଏକି ସବୁବେଳେ ରାତି 12ଟା ପରେ ମୋତେ ସଜେସନ୍ ଦେବା ପାଇଁ ଫୋନ୍ କରନ୍ତି। ଆଣ୍ଡ ତାଙ୍କ ସଜେସନ୍ ସିରିୟସଲି ମାନେ ବହୁତ ମ୍ୟାଟର୍ କରେ ମୋ ପାଇଁ ସବୁ କାମରେ। କେଉଁ ଗୋଟେ କାମ ଏମିତି ନଥିବ ଯେଉଁଟାକି ବୁଦ୍ଧ ଭାଇ ମୋତେ ଫୋନ୍ କରିକି ସଜେସନ୍ ଦେଇନଥିବେ କି ତାଙ୍କ ମୋ ଫିଡ଼ବ୍ୟାକ୍ ଦେଇନଥିବେ। ଆଣ୍ଡ ଶିକାର ମୁଭି ପାଇଁ ଏତେ ସାରା ଫିଡ଼ବ୍ୟାକ୍ ଦେଲେ, ଏତେ ସାରା ଫିଡ଼ବ୍ୟାକ୍ ଦେଇଛନ୍ତି, ମାନେ ପୋତି ଦେଇଛନ୍ତି ବୋଧେ କମେଣ୍ଟସ୍ ଆଉ ଫିଡ଼ବ୍ୟାକ୍ରେ ମାନେ ପଡ଼ିବ। ଆଉ ବହୁତ ବଢ଼ିଆ କହିଛନ୍ତି। ମାନେ କହିଲେ କି ମୋତେ ସେ ରାତି 2:30 ବେଳକୁ ମୋତେ ଟେକ୍ସଟ କରୁଥିଲେ, ମୁଁ ରିପ୍ଲାଏ କଲି, ସୁଟ୍ରେ ଥିଲି, ରିପ୍ଲାଏ କଲି। ଯେମିତି ରିପ୍ଲାଏ କଲେ, କହିଲେ ଶୋଇନୁ ତୁ? ମୁଁ କହିଲି ନାହିଁ। ସେ ସେଠୁ ମାନେ ଭଏସ୍ ମେସେଜ୍ ପଠେଇଲେ, କହିଲେ କ'ଣ କରିଛୁ ତୁ ଭାଇ, କ'ଣ କରିଛୁ, ମାନେ ମୁଁ ଏକ୍ସପେକ୍ଟ କରିପାରିଲିନି ତୁ କ'ଣ ଆକ୍ଟିଂ କରିଛୁ, ମାନେ ମୁଁ ତୋତେ କହୁଛି। ଏବେ ବି ତାଙ୍କ ଭଏସ୍ ରେକର୍ଡ଼ ଅଛି। ମୋତେ କହିଲେ ଭଏସ୍ ରେକର୍ଡ଼ ମୋତେ ପଠଉଛୁ ତୁ, ରଖ ତାକୁ, ମାନେ ସେଭ୍ କରିକି ରଖ, ପିନ୍ ମାରିକି ରଖ ଏ ଭଏସ୍ ରେକର୍ଡ଼ଟା। ତୁ ଆଗାମୀ 2027-28 ବେଳକୁ ତୁ ଗୋଟେ ସୁପରଷ୍ଟାର ହେଇଥିବୁ, ତୋ ପାଖରେ ଟାଇମ୍ ନଥିବ। ଏଇଟା ବୁଦ୍ଧ ଆଦିତ୍ୟର ୱାର୍ଡ଼ସ୍, ବୁଦ୍ଧ ଆଦିତ୍ୟ ବାବାର ୱାର୍ଡ଼ସ୍। ଯଦି ତୁ ଏଇଟା ସତ ନ ହେଲା ତାହେଲେ ତୁ ମୋ ନାଁରେ କୁକୁର ପାଳିବୁ ହେଲା। ମୁଁ କହିଲି ଭାଇ ଏମିତି କାହିଁ କହୁଛନ୍ତି? କହିଲେ ନା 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 ନା, ମାର୍କ ମାଇ ୱାର୍ଡ଼, ସିରିୟସଲି କହୁଛି, ତୋ ଭିତରେ ସେ ପୋଟେନ୍ସିଆଲ୍ ମୁଁ ଦେଖିଛି ଆଣ୍ଡ ମୁଁ କହୁଛି ତୁ 100% ଗୋଟେ ବହୁତ ସକ୍ସେସଫୁଲ୍ ଆକ୍ଟର ହବୁ ଆ ଭିତରେ। ମୁଁ କହିଲି ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା, ଆପକେ ମୁହଁ ମେଁ ଘି ଶକର। କହିଲେ ନାଇଁ ନାଇଁ, ଘି ଶକର କ'ଣ ବେ, ତୁ ତ ଢାବାରେ ନେଇକି ମୋତେ ଖାଇବାକୁ ଦେବୁ। ଆଣ୍ଡ ସିରିୟସଲି ମାନେ ବୁଦ୍ଧ ଭାଇ କେବେ ଫିଲ୍ କରନ୍ତିନି କି ସେ ଏତେ ବଡ଼ ସୁପରଷ୍ଟାର। ମୁଁ ନୋ ଡାଉଟ୍ ସେ ଆମ ପାଇଁ ଗୋଟେ ବହୁତ ବଡ଼ ଷ୍ଟାର। ସେ ମାନେ ଏତେ ଜଲି କାଇଣ୍ଡ ଅଫ୍ ମିଶନ୍ତି, ଏତେ ଜଲି କାଇଣ୍ଡ ଅଫ୍ କଥା ହୁଅନ୍ତି, ଆଉ ଏ ସମସ୍ତଙ୍କୁ ସେ ଗୋଟେ ଆକ୍ଟର ମୋତେ ଲାଗେ କି ଓଲିଉଡ଼ରେ, ପୁରା ହୋଲ୍ ଓଲିଉଡ଼ରେ ସେ ଗୋଟେ ଅଭିନେତା ଯିଏକି ସମସ୍ତଙ୍କୁ ମାନେ ପ୍ରମୋଟ୍ କରୁଛନ୍ତି ଆଣ୍ଡ ସମସ୍ତଙ୍କୁ ସେ ତାରିଫ କରିଥିବେ। କାହାକୁ ଏମିତି ନଥିବ ଯାହାକୁ ସେ ଖରାପ କହିଥିବେ। ମାନେ ଡେଫିନେଟଲି ଖରାପଟାକୁ ଖରାପ କହିବେ ଅଲଗା କଥା, କିନ୍ତୁ କାହାକୁ ନଥିବ ସେ ଖରାପ କହିବେ, ସମସ୍ତଙ୍କୁ ଆପ୍ରିସିଏଟ୍ କରିଥିବେ। ତାଙ୍କ ଛଡ଼ା ମୋତେ ଲାଗେନି ଆଉ କେଉଁ ଆକ୍ଟର ଏତେ ମାନେ ସମସ୍ତଙ୍କୁ ପ୍ରମୋଟ୍ କରୁଥିବ।
ଆପଣଙ୍କୁ କେବେ ଫିଲ୍ ହେଇଛି ଯେ ଆପଣଙ୍କୁ ଇଣ୍ଡଷ୍ଟ୍ରିରେ ଇଗ୍ନୋର କରାଯାଉଛି କିମ୍ବା କୌଣସି ଗୋଟେ ବହୁତ ବଡ଼ ଷ୍ଟାରକାଷ୍ଟ ଭିତରେ ଆପଣ ଇଗ୍ନୋର ହେଇଛନ୍ତି, ଏମିତି କେବେ ଫିଲ୍ ହେଇଛି?
ସେଇଟା ତ ହୁଏ, ମାନେ ଯେତେବେଳେ ତୁମେ ଗୋଟେ ବଡ଼ ମାନେ ପୋଖରୀରେ ରହିବ, ବଡ଼ ମାଛ ଭିତରେ ଛୋଟ ମାଛମାନେ ଲୁଚି ଯାଆନ୍ତି, ଏଇଟା ତ ହୁଏ। ତ ସେଟା ତ ଆମେ କହି ବି ପାରିବାନି, ମ୍ୟାଟର୍ ତ କରେ। ବଟ୍ କଥା ହେଉଛି ଯାହା ମିଳିଛି, ଯେତିକି ମିଳିଛି ସେତିକିରେ ଖୁସି ହେବା କଥା। ମାନେ ସାୟଦ ମୁଁ ସେତିକି ତ ପାଇବି ନଥାନ୍ତି I think, ତ ସେତିକି ପାଇଛି, ମୋତେ ବହୁତ ଖୁସି ଲାଗିବା କଥା। ମାନେ ଦେଖନ୍ତୁ, ଯେମିତିକି ମୁଁ କହିଲି ନା, ଭୋକ ସିନେମାଟି ଏତେ ବଢ଼ିଆ ସକ୍ସେସ୍ ହେଲା, ଏତେ ଭଲ ମାନେ ସିନେମାଟି ସମସ୍ତଙ୍କୁ ଇଏ ମିଳିଲା, ମାନେ ସମସ୍ତେ ଆପ୍ରିସିଏଟ୍ କଲେ, ଷ୍ଟେଟ୍ ଆୱାର୍ଡ଼ ପାଇଲା, କିନ୍ତୁ ଲୋକମାନଙ୍କ ପାଖରେ ପହଞ୍ଚି ପାରିଲାନି, ସେତିକି ମ୍ୟାଟର୍ କରିପାରିଲାନି ଲୋକମାନଙ୍କ ପାଇଁ। ତ ଏଇଟା କେଉଁଠି ନା କେଉଁଠି ଆଭଏଡ଼ ହେଇକି ରହିଗଲି। ତାପରେ ଯଦି ଆଉ ଗୋଟେ ସିନେମା କରିଥିଲି ଆମର ପାଦେ ଆକାଶ, ପାଦେ ଆକାଶରେ ବି ସେମିତି ଯେତିକି ଯେଉଁ ବି କ୍ୟାରେକ୍ଟରଟି ଥିଲା, ସେ କ୍ୟାରେକ୍ଟରଟିକୁ ବହୁତ ଚର୍ଚ୍ଚା ମିଳିଲା, ବହୁତ ପ୍ରଶଂସା ମିଳିଲା, କିନ୍ତୁ ସେ ଜାଗାରେ ବି ମୁଁ କେଉଁଠି ନା କେଉଁଠି ହଜିଗଲି। କାହିଁକିନା ଯେହେତୁ ଆମ ମୋ ଅପୋଜିଟ୍ରେ ମାନେ ଅର୍ଚିତା ମ୍ୟାମ୍ ଥିଲେ। ଅର୍ଚିତା ତ ମାନେ ନୋ ଡାଉଟ୍ ବହୁତ ବଡ଼ ଷ୍ଟାର। ଯେମିତି ଏଇ ସିନେମା ଶିକାର ମୁଭି, ଶିକାର ମୁଭିରେ ଡେଫିନେଟଲି ଚାରି ଜଣଙ୍କ ଚରିତ୍ର ବହୁତ ପାରାଲାଲି ଚାରି ଜଣ ଚରିତ୍ର ଅଛି। ଆଣ୍ଡ ମୋ ଚରିତ୍ରକୁ ଏତେ ପ୍ରାୟୋରିଟି ମିଳିଛି, ଏତେ ସକ୍ସେସ୍ ମିଳିଛି, ସମସ୍ତେ ବହୁତ ଭଲ ପାଇ ଦେଇଛନ୍ତି। କିନ୍ତୁ ମାନେ ଏମିତି ହେଇଯାଉଛି ନା କ'ଣ ହେଇଯାଉଛି କି ଚରିତ୍ରଟା ହିଁ ଏମିତିଆ ଯେମିତିକି ତାକୁ ଆମେ ପ୍ରେଜେଣ୍ଟ କରିପାରିବାନି, କାହିଁକିନା ଏଇଟା ସକ୍ସେସ୍ ମାନେ ଏଇ ଯେଉଁ ମୁଭିଟା ସକ୍ସେସ୍ ହେବାର ମେନ୍ ରିଜନ୍ ହେଉଛି ଆମର ସସ୍ପେନ୍ସଟା। ଯଦି ସସ୍ପେନ୍ସ ୱାନ୍ ରିଭିଲ୍ସ ହେଇଗଲା ତାହେଲେ ସରିଗଲା। ତ ସେଥିପାଇଁ ଚରିତ୍ରକୁ ଆମେ ରିଭିଲ୍ କରିପାରୁନୁ ଲାଷ୍ଟକୁ କିଏ ମାରୁଛି, ମାନେ ଅମ୍ଲାନ ମୋତେ ମାରୁଛି କି ମୁଁ ଅମ୍ଲାନକୁ ମାରୁଛି, ଆକ୍ଚୁଆଲି ଅମ୍ଲାନ ମର୍ଡ଼ର କରୁଛି କି ମୁଁ ମର୍ଡ଼ର କରୁଛି କି ଆଉ କିଏ ମର୍ଡ଼ର କରୁଛି, ଆମେ ମିଶିକି ମାରୁଛୁ, ସେଇଟା ତ ରିଭିଲ୍ କରିହେବନି। ତ ସେଥିପାଇଁ ଆମେ ତାକୁ ସିକ୍ରେଟ୍ ରଖିବା ଚକରରେ, ଆଉ ମୋର ପାର୍ଟଟା ହିଁ ଏମିତି ମେଜର ଅଛି, ମୋ ପାର୍ଟର ଯଦି କିଏ ବି ମାନେ ସୋସିଆଲ ମିଡ଼ିଆରେ ଛାଡ଼ିବେ ତାହେଲେ ମୁଭିର କ୍ରିମ୍ ପାର୍ଟ ଗୁଡ଼ା ସରିଯିବ I think. ତ ସେଥିପାଇଁ ଯେଉଁମାନେ ବି ଛାଡ଼ୁଛନ୍ତି ସେଇଟା ଅଟୋ ମାନେ ବ୍ଲକ୍ ହେଇଯାଉଛି, ମାନେ କପିରାଇଟ୍ସ ଲାଗିଯାଉଛି ଷ୍ଟୋରିରେ। ତ ସେଥିପାଇଁ ମୁଁ ଏଥିରେ ମାନେ ଯେତେ ଭଲ କରିକି ବି ଗୋଟେ ସେଇ ପରିଚୟକୁ ମୁଁ ପହଞ୍ଚି ପାଇଲିନି।
ଲୋକମାନଙ୍କ ପାଖରେ
ପହଞ୍ଚି ପାଇଲିନି। ଲୋକମାନେ ତାରିଫ କରୁଛନ୍ତି, ବଟ୍ ତାଙ୍କ ତାରିଫଟା ବି ଲୋକମାନଙ୍କ ପାଖରେ ପହଞ୍ଚି ପାରିବନି, କାହିଁକି ନା ଯିଏ ବି ତାରିଫ କଲା ମାନେ ଷ୍ଟୋରିଟା ରିଭିଲ୍ ହେଇଗଲା, ତ ସେଟାକୁ କାଟିବାକୁ ପଡ଼ୁଛି ସୋସିଆଲ ମିଡ଼ିଆରୁ। ତ ଏଇଭଳିଆ କଥା ହେଉଛି। ଆଉ
କେଉଁ ଡିସିସନ୍ ପାଇଁ ଲାଇଫ୍ରେ ବହୁତ ରିଗ୍ରେଟ୍ ଫିଲ୍ କରିଛନ୍ତି?
ମୁଁ କେବେ ରିଗ୍ରେଟ୍ ଫିଲ୍ କରିନି କେଉଁ ଡିସିସନ୍ ପାଇଁ। ମୁଁ ଯାହା ବି ଡିସିସନ୍ ନେଇଛି ମୋତେ ଲାଗେ କି ତାର ଠିକ୍ ଅଛି। ଆକ୍ଚୁଆଲି ମୁଁ ସବୁବେଳେ କହିବି ଗୋଟେ ଅନେଷ୍ଟ ୱାର୍ଡ଼, ମାନେ ମୁଁ ଭଗବାନଙ୍କ ଉପରେ ବହୁତ ଭରସା କରେ ଆଣ୍ଡ ମୋତେ ଲାଗେ କି ଭଗବାନ ଯାହା କରିବେ ଭଲ କରିବେ। ତ ମୁଁ କେବେ ମୋ ଡିସିସନ୍ ମାନେ ନିଜେ ନିଏନି, ମୁଁ ଭଗବାନଙ୍କ ଉପରେ ଛାଡ଼ିଦିଏ, ଯାହା ହେବାର ଅଛି ବସ୍ ହଉ, ଗୋ ୱିଥ୍ the flow. ମୁଁ ମୋ ଫ୍ଲୋରେ ଚାଲିଛି, ଯାହା ହେଉଛି ହେବାକୁ ଦିଅ, ଯାହା ଯାଉଛି ଯିବାକୁ ଦିଅ। ତ ମୋତେ ଲାଗେ କି ଚାରିଟା ଅପରଚ୍ୟୁନିଟି ଆସୁଛି, ହଠାତ୍ ଚାରିଟା ଅପରଚ୍ୟୁନିଟି, ମୁଁ ବହୁତ ମାନେ ବିଚଳିତ ହେଇଯାଏ, ଆରେ ଏଇଟା କରିବି ନା ସେଟା କରିବି ନା କରିବି ସେ କରିବି। ତାପରେ ଭଗବାନଙ୍କୁ ଛାଡ଼ିଦିଏ କି ଯାହା ହେବାର ଅଛି ହେବ, ଯେଉଁଟା ହେବ ଠିକ୍ ହେବ। ତ।
ତ ଡେ ବାଇ ଡେ ଏମିତି ହୁଏ କି ଚାରିଟା ଭିତରୁ ଗୋଟାଏ ହିଁ ମୋତେ ଆଗ ଧର ଆଡ଼ଭାନ୍ସ ମିଳିଗଲା କି ଗୋଟେ ମୋତେ ଭଲ ଲାଗିଗଲା କି ମୁଁ କଥା ହେଇଗଲି, ସେଇଟା ଫାଇନାଲ୍ ହେଇଗଲା, ଆଉ ତିନିଟା ନା ଅଟୋମେଟିକ୍ କଟିଯିବ। ନଟେ ତ ସେଇଟା ଯଦି ହେବ ଡିଲେ ହେବ, ନହେଲେ ସେଇଟା ହେବ ହିଁ ନାହିଁ। ନହେଲେ ଯଦି ହେଲା ବି ସେଥିରେ ମାନେ ମୁଁ ପରେ ଭାବିବି କି ଏଇଟା କରିନି ଭଲ କରିଛି, ଏଇଟା ଦୂରେଇ ଯାଇଛି ଭଲ କରିଛି। ତ ସେଇଟା ମୋତେ ଲାଗେ କି ଭଗବାନ ହିଁ କରୁଛନ୍ତି ସବୁକିଛି। ତ ଯେତେବେଳେ ବାପା ଉପରେ ଭରସା ଅଛି, ଭଗବାନ ତ ବାପା ନା, ତ ବାପାଙ୍କ ଉପରେ ଭରସା ଅଛି, ତ ଛୁଆମାନେ ବେଶୀ କଷ୍ଟ କରିବା କଥା ନୁହେଁ। ନିଜ ମୁଣ୍ଡ ଉପରେ ପ୍ରେସର ନ ନେଇକି ବାପା ଉପରେ ଛାଡ଼ିଦିଅ।
ଝିଅମାନଙ୍କୁ ଭାଇ ଆପଣ ଏତେ ଘୃଣା କାହିଁକି କରନ୍ତି?
ମୁଁ ଝିଅମାନଙ୍କୁ ବିଲକୁଲ ଘୃଣା କରେନି। ମୁଁ ବହୁତ ଭଲ ପାଏ ଝିଅମାନଙ୍କୁ, ବହୁତ ରେସ୍ପେକ୍ଟ କରେ। ମୁଁ ବହୁତ ରେସ୍ପେକ୍ଟ କରେ ଝିଅମାନଙ୍କୁ। ସେମାନେ ଲକ୍ଷ୍ମୀ, ସେମାନେ ସରସ୍ୱତୀ, ସେମାନେ ହିଁ ସବୁକିଛି। ଗୋଟେ ଝିଅ ହିଁ ମା, ଝିଅ ହିଁ ଭଉଣୀ, ଝିଅ ହିଁ ସାଙ୍ଗ, ଝିଅ ହିଁ ଝିଅ, ଝିଅ ହିଁ ସ୍ତ୍ରୀ, ତ ଗର୍ଲଫ୍ରେଣ୍ଡ, ସବୁ ଝିଅ। ମୁଁ ଘୃଣା କରେନି। ମୋ ମାନେ ଏ ଯେଉଁ ଘୃଣା ମ୍ୟାଟରଟି କଥାଟା ଉଠିଲା କେଉଁଠୁ?
ଆପଣଙ୍କର ସବୁଆଡ଼େ ଯେତେବେଳେ ଶୁଣିଲି, ଏ ରିସେଣ୍ଟଲି ଆମେ ଦୁଇଟା ରିଲ୍ ବି ଭାଇ ଆମେ ମାନେ ଦେଖିଥିଲୁ, ଯେଉଁଥିରେ ଆପଣ ସେଇ କଥା କହୁଛନ୍ତି ଯେ ଝିଅମାନଙ୍କୁ ଅଧିକ ପ୍ୟାମ୍ପରିଂ ମିଳେ, ଆମକୁ ମିଳେନି, ଝିଅଙ୍କୁ କେୟାର ମିଳେ, ଆମକୁ ମିଳେନି, ଝିଅ ହିଁ ଏଇଆ, ଝିଅ ସେଇଆ। ଆପଣ କାହିଁକି ସବୁବେଳେ ଝିଅଙ୍କ ପଛରେ ପଡ଼ିଛନ୍ତି ମୋତେ କୁହନ୍ତୁ।
ଆଚ୍ଛା, ମୋତେ ଗୋଟେ କଥା କୁହ, ମୁଁ ଏଇଟା ଯେଉଁଟା କହିଛି ଏଇଟା କିଛି ଭୁଲ କହିଛି? ତମେ ନିଜେ କୁହ। ମାନେ ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ଟେ ଦେବି। ମାନେ ଏଇଟା ନିରାଟ ସତ୍ୟ, ପୁଅମାନଙ୍କ ଲାଇଫ୍ଟା ଷ୍ଟ୍ରଗଲ୍ ଭରା, ଝିଅମାନଙ୍କ ଲାଇଫ୍ଟା ସେତେ ଷ୍ଟ୍ରଗଲ୍ ଭରା ନୁହେଁ। ଝିଅମାନଙ୍କ ପାଖରେ ଗୋଟେ ସେକେଣ୍ଡ ଅପସନ୍ ସବୁବେଳେ ଥାଏ। ବହୁତ ସାରା ଲୋକ କମେଣ୍ଟସ୍ ବି ତା ଦେହରେ କରିଥିଲେ କି ନାଇଁ, ପୁଅମାନଙ୍କ ଲାଇଫ୍ଟା ଷ୍ଟ୍ରଗଲ୍ ଭରା ହେଲେ ଆମେ ହୃତିକ ରୋଶନକୁ ଦେଖିବା, ସଲମାନ ଖାନ। ଭାଇ ସାହେବ, ସମସ୍ତେ ଗୋଲ୍ଡେନ୍ ସ୍ପୁନ୍ରେ ଜନ୍ମ ହୁଅନ୍ତିନି। 90% ପୁଅଙ୍କ କଥା କୁହ, ଯେଉଁ ବି ମାନେ ପୁଅମାନେ ତ ଏଇଟା ବେସିକାଲି କମେଣ୍ଟ କରନ୍ତି, ଝିଅମାନେ ହିଁ କମେଣ୍ଟ କରନ୍ତି। କିନ୍ତୁ କଥା ହେଉଛି ଝିଅମାନଙ୍କ ପାଖରେ ଗୋଟେ ସେକେଣ୍ଡ ଅପସନ୍ ଥାଏ। ଯଦି ଗୋଟେ ପୁଅକୁ ସେ ଭଲ ପାଉଛନ୍ତି, ପୁଅ ସକ୍ସେସ୍ ନ ହେଲା, ତାହେଲେ ସେକେଣ୍ଡ ଅପସନ୍ ହେଉଛି ଗୋଟେ ସକ୍ସେସଫୁଲ୍ ପୁଅକୁ ମ୍ୟାରେଜ୍ କରିଯିବେ। 90% ଝିଅ କଥା କହୁଛି, ଆଉ 10% ତ ତମେମାନେ ଅଛ ଯେଉଁମାନେ ଭଲ ନିଜକୁ କହୁଛ, ସେମାନେ ତ 10% ଅଛ ନା। ମୁଁ ଯେଉଁ 90% ପିଲାଙ୍କ କଥା କହୁଛି, ମୋତେ ଗୋଟେ ମାନେ କମ୍ପାରିଜନ୍ ଗୋଟେ କହିବି। ଗୋଟେ ପୁଅ ଯେତେବେଳେ ଗୋଟେ ଭଲ ସକ୍ସେସଫୁଲ୍ ସାଲେରୀ ପାଏ, ଗୋଟେ ହ୍ୟାଣ୍ଡସମ୍ ସାଲେରୀ ପାଏ, ଗୋଟେ ଭଲ ପଇସା ଇନକମ୍ କରେ, ତାକୁ ନା ଗୋଟେ ପୁରା ଗରିବ ଘର ଝିଅଟି, ସୁନ୍ଦର ଝିଅଟି, ସଂସ୍କାରୀ ଝିଅଟିକୁ ଆଣିକି ଦେଖେଇ ଦିଅ କି ମ୍ୟାରେଜ୍ କରିବୁ, ତମକୁ କ'ଣ ଲାଗୁଛି, ହଁ କରିବ ନା ନା କରିବ? ହଁ କରିବ, ରାଇଟ୍, ଡେଫିନେଟଲି ହଁ କରିବ କି ହଁ ମୋତେ ଗୋଟେ ଭଲ ଝିଅଟି ଦରକାର, ମ୍ୟାରେଜ୍ କରିଯିବି, କାହିଁକିନା ସିଏ ଜାଣିଛି ମୁଁ ୱେଲ୍ ଏନଫ୍, ମୋତେ ସଫିସିଏଣ୍ଟ ପଇସା ଇନକମ୍ କରୁଛି, ମୁଁ ମ୍ୟାରେଜ୍ କରିଯିବି। ବଟ୍ ତମ ଛାତିରେ ହାତ ରଖିକି କୁହ, ଏଇ ସେମ୍ କଥା ଯଦି ଗୋଟେ ଝିଅ ଉପରକୁ ଆସିବ, ସିଏ ହଁ କରିବ? ଗୋଟେ ଝିଅଟି ବହୁତ ପଇସା କମାଉଥିବ, ଲକ୍ଷେ ଟଙ୍କା ସାଲେରୀ ପାଉଥିବ କି 2 ଲକ୍ଷ ସାଲେରୀ ପାଉଥିବ, ଗୋଟେ ହ୍ୟାଣ୍ଡସମ୍ ପୁଅଟି ଆସିଯିବ, ସେ ପୁଅର ଟଙ୍କାଟେ ଇନକମ୍ ନଥିବ, କିନ୍ତୁ ବଢ଼ିଆ ହ୍ୟାଣ୍ଡସମ୍ ଟଙ୍କାଟେ ଥିବ ଆଣ୍ଡ ବଢ଼ିଆ ପିଲାଟି ଥିବ, ବହୁତ ଭଲ ପାଇବା ଦେବ, ସେ ଝିଅ ରାଜି ହେବ ବାହା ପାଇଁ?
କାହିଁ ରାଜି ନ ହବ ଭାଇ? ଯଦି ସେ ନିଜେ ଇନକମ୍ କରୁଛି, କାହିଁ ସେ ଚଳେଇ ପାରିବନି ଘରକୁ?
ତମକୁ ଲାଗୁଛି ତମେ ତମ ଛାତିରେ ହାତ ରଖି କହିଲ ଗୋଟେ ଝିଅ ରାଜି?
ହଁ ଭାଇ, ମୁଁ ତ ରାଜି ହେଇଯିବି। ମୋ କଥା ମୁଁ ରାଜି ହେଇଯିବି।
ତମ ଶୁଣ,
ମତେ ଲକ୍ଷେ ଟଙ୍କା ମିଳିବ ଯଦି ଭାଇ, ମାନେ ଗରିବରୁ ଗରିବ ଆଣିକି ଦେଇଦେଲେ ବି ରାଜି।
ସେଇଟା ତମେ ଯେଉଁ କହୁନ, ସେଇଟା ପ୍ରାକ୍ଟିକାଲି କେବେ ସତ ହୁଏନି। ଫାଷ୍ଟ ଗୋଟେ ଝିଅ ଦେଖେ, ଏଇଟା ଆମ ସମସ୍ତଙ୍କର ମାଇଣ୍ଡ କନସେପ୍ଟ କି ଗୋଟେ ପୁଅ ଯଦି ଇନକମ୍ କରୁନି ତାହେଲେ ତାର କିଛି ଔକାତ ନାହିଁ ଆମ ମାନେ ସୋସାଇଟିରେ।
ସେମିତି କହିବାକୁ ଗଲେ ପୁଅମାନେ ବି ତ ଝିଅଙ୍କର ରଙ୍ଗ ବି ତ ଦେଖିକି ବାହା ହେଉଛନ୍ତି।
ଏଇଟା ଟ୍ରୁ ଫ୍ୟାକ୍ଟ।
ମୋତେ ମୋ ମାଆଙ୍କୁ ଗୋରୀ ବୋହୂ ଦରକାର, ମୋତେ ମୋ ମାଆଙ୍କୁ ସୁନ୍ଦର ବୋହୂ ଦରକାର। ତ ଆମେ କହିପାରିବା ଏବେ କହିପାରିବା ଯେ ଝିଅଙ୍କୁ ରଙ୍ଗ ଦେଖିକି ଚୁଜ୍ କରାଯାଉଛି, ପୁଅଙ୍କୁ ସାଲାରୀ ଦେଖିକି ଚୁଜ୍ କରାଯାଉଛି।
ଦେଖ, ମୁଁ କ'ଣ କହିଲି, 90% ପୁଅ, 90% ଝିଅ। 10% ପୁଅକୁ ତୁମେ କାଲକୁଲେଟ୍ କରିବନି। 10% ପୁଅ ନା ବାହାନା ଦିଅନ୍ତି, ଏଇ ଯେଉଁ ରଙ୍ଗ, ଏଇ ଯେଉଁ ସୁରତ, ଏଇ ରୂପ, ଏସବୁ ବାହାନା, ଏଇ କାଷ୍ଟ ଫାଷ୍ଟ ଯେଉଁ ନା ସବୁ ବାହାନା ଦିଅନ୍ତି।
ଆଉ କ'ଣ
ଭଲ ପାଇଲା ବେଳେ ଭଲ ପାଇଯିବ, ତାର ଭଲ ପାଇ ସାରିଲା ପରେ କହିବେ କି ନା ତା ରଙ୍ଗ ଭଲ ନଥିଲା, ତା କାଷ୍ଟ ମ୍ୟାଚ୍ କରୁନି, ତାର ମୋର ମେଣ୍ଟାଲିଟି ମ୍ୟାଚ୍ କରୁନି। ଭାଇ, ତୁ ଭଲ କାହିଁ ପାଉଥିଲୁ? ମୁଁ କହିବା କଥା, ଭଲ ହିଁ କାହିଁ ପାଉଛ? ଭଲ ହିଁ ପାଉନି, ଆଗକୁ ହିଁ ବଢ଼ନି, ଆଗକୁ ବଢ଼ିସାରେ ତାପରେ ହଜାର ଏକ୍ସକ୍ୟୁଜେସ୍ ବାହାରେ। କିନ୍ତୁ ମୁଁ ଯେଉଁ ପ୍ରାକ୍ଟିକାଲି କଥାଟି କହୁଛି, ସେ କଥାଟି ହେଉଛି କି ମାନେ ପ୍ରାୟ ଝିଅମାନେ ପ୍ରିଫର୍ କରନ୍ତିନି, କାହିଁକିନା ଆମ
ଯଦି ପଇସା ଅଛି ଝିଅ ଘର ରାଜି ହେଇଯିବେ କିମ୍ବା ଝିଅ ରାଜି।
ହଁ, ଅବଭିୟସଲି ତମେ ଗୋଟେ ମାନେ ଗୋଟେ ପୁଅଟି ଯଦି ବହୁତ ପଇସା ଅଛି, ତାଙ୍କ ଘର ଲୋକ କେବେ ମନା କରିବେନି, ରାଜି ହେଇଯିବେ। କଥା ହେଉଛି ଆଜିକା ଡେଟ୍ରେ ପଇସା ବହୁତ ମ୍ୟାଟର୍ କରେ। ତ ପଇସା ନାହିଁ ମାନେ ତୁମର ନିଜର କିଛି ନାହିଁ। ଆଉ ଆମ ସୋସାଇଟିରେ ହିଁ ମାନେ ପୁଅମାନଙ୍କ ପ୍ରତି ଏମିତି ଗୋଟେ ମାଇଣ୍ଡସେଟ୍ ହେଇଯାଇଛି, ଯଦି ପୁଅମାନେ କେବେ ଘରେ ବସିପାରିବେନି, ପୁଅମାନେ ଘର କାମ କରିପାରିବେନି, ପୁଅମାନେ ଘରୁ ବାହାରିବ, ବାହାରି ଖଟିବ ଆଉ ପଇସା କମାଇବ। ଯଦି ଗୋଟେ ପୁଅ ବାହାରେ ଖଟୁନି, ପଇସା କମାଉନି, ତାହେଲେ ଲୋକମାନେ ତାକୁ ମାନେ ହଜାର କଥା କହିବା ଷ୍ଟାର୍ଟ କରିଦେବେ, ନିକମା, ଏଇଟା ମାନେ ରୋଜଗାର ନାହିଁ, ବେରୋଜଗାରୀ, ଏଇଟା ବେଠିଆ ବସୁଛି, ଏଇଟା ମାନେ ବହୁତ କଥା ମାନେ ଖରାପ ଖରାପ ଏମିତି ଗପିବେ, ତମକୁ ଲାଗିବ ଗୋଟେ ମୋଟେ ସୁସାଇଡ଼ କରିନେବେ କି। ବହୁତ ସାରା ପିଲା ନା ଡିପ୍ରେସନରେ ସୁସାଇଡ଼ କରିନିଅନ୍ତି କାମ ନ ମିଳେ। କାହିଁକି କହିଲ? ଏଇ ସମାଜ ଯୋଗୁଁ, ଏଇ ସମାଜର କଥା ଯୋଗୁଁ। ନହେଲେ ଆକ୍ଚୁଆଲି ନା ଆମେ କାମ କଲେ ତ ପଇସା ମିଳିବ, ଡେଫିନେଟଲି ଆମେ କାମ କଲେ ପଇସା ମିଳିବ, ଆଣ୍ଡ ପୁଅମାନେ ଚେଷ୍ଟା ବି କରନ୍ତି, କିନ୍ତୁ ସବୁ ଜାଗାରେ ତ ସକ୍ସେସ୍ ହୁଅନ୍ତି ନା।
ସମସ୍ତେ ସକ୍ସେସ୍ ହୁଅନ୍ତିନି, ବହୁତ ଜାଗାରେ ଚେଷ୍ଟା କରନ୍ତି, ବହୁତ କଷ୍ଟ କରନ୍ତି। ମୁଁ ତ ଦେଖିଛି, ମାନେ ଏଇ ଧର ଆମକୁ ଗୋଟେ ଛୋଟିଆ ସେଟଅପ୍ କଥା, ଆମେ ଯେଉଁ ବିଜନେସଟି ଏବେ ଷ୍ଟାର୍ଟ କଲୁ, ଏଇଠି କେତେ ୱାର୍କର ମାନେ ଆସି କାମ କଲେ, ଖରା ତରାରେ କାମ କରୁଥିବେ, ଆମକୁ ଦେଖି ଖରାପ ଲାଗୁଥିବ, ଆରେ କାମ କରୁଛୁ, ଫିର୍ ବି ଆମେ ଖରା ଠିଆ ହେଇକି ଦେଖୁଥିବୁ, ଖରା ଠିଆ ହେଇକି ତାଙ୍କୁ ସାହାଯ୍ୟ କରୁଥିବୁ। କାହିଁକି ନା ଏଇ ସେଟଅପ୍ଟି ହେଲେ ଆମେ ଏଥିରେ କିଛି ଇନଭେଷ୍ଟମେଣ୍ଟ କରିବା, ଏଇ ଇନଭେଷ୍ଟମେଣ୍ଟରୁ କିଛି ପଇସା ବାହାରିଲେ ପୁଣି ଆମ ଘର ଚଳେଇବା କି କିଛିଟା ଫ୍ୟୁଚର୍ ପ୍ଲାନିଂ କରିବା। ଯଦି ଫ୍ୟୁଚର୍ ପ୍ଲାନିଂ କାହା ପାଇଁ କରିବା? ଏଇ ଯେଉଁ ତୁମେ ସବୁବେଳେ ମୋତେ କହୁଛ ମ୍ୟାରେଜ୍ କରିଯାଅ, ମ୍ୟାରେଜ୍ କରିଯାଅ, ମ୍ୟାରେଜ୍ କରିଯାଅ, ମୁଁ ସବୁବେଳେ ଭାବେ ମ୍ୟାରେଜ୍ କରିବାଟା ବଡ଼ କଥା ନୁହେଁ, ମ୍ୟାରେଜ୍ କରିକି ତାକୁ ଖୁସିରେ ରଖିପାରିବାଟା ବଡ଼ କଥା। କାହିଁକିନା ଆମ ସମାଜର ମେଣ୍ଟାଲିଟି ହିଁ ସେଇଆ, ମୋ ଝିଅ ବାହା ହେଇକି ଯଦି କେଉଁ ପୁଅ ଘରକୁ ଯିବ, ସେ ଖୁସିରେ ରହୁଥିବା ଦରକାର। ଏଇଟା ସମାଜର ମେଣ୍ଟାଲିଟି। ଏଇଟା କେବେ କିଏ ଭାବନ୍ତିନି ମୋ ଝିଅ ବାହା ହେଇକି ଯାଉଛି, ମୋ ଝିଅ ଚଳେଇବ। କେହି ଭାବନ୍ତି? କେହି ନୁହେଁ। ସବୁ ବାବା ମା ଚାହାନ୍ତି କି ମୁଁ ମୋ ଝିଅର ବାହାଘର ଗୋଟେ ଏଷ୍ଟାବ୍ଲିଶ ଘରେ ଦେବି। କେବେ ଭାବନ୍ତି ମୁଁ ନିଜେ ଏଷ୍ଟାବ୍ଲିଶ ଅଛି, ଗୋଟେ ଭଲ ପୁଅଟେ ବାହା ହେଇଗଲେ ମୁଁ ମୋର ଦେଇଦେବି, ସବୁ ସମ୍ପତ୍ତି ବି ତାକୁ ଦେଇଦେବି? କେବେ କେଉଁ ଘର ଲୋକ ଭାବିବେ? କିନ୍ତୁ ପୁଅ ଘର ଭାବନ୍ତି, ହଁ ଆମେ ଭାଇ ଏଷ୍ଟାବ୍ଲିଶ ଅଛୁ, ଗୋଟେ ଭଲ ଘର ଝିଅଟି ପଳେଇ ଆସୁ, ସେ ବାସ୍ ଆମ ଘର ସମ୍ଭାଳ, ଆମ ପ୍ରପର୍ଟି ସମ୍ଭାଳୁ। ସମସ୍ତେ ସବୁ ପୁଅ ଘର ଭାବନ୍ତି। ତ ସେମିତି ଗୋଟେ ପୁଅ ଇନକମ୍ କରେ ତା ଫ୍ୟାମିଲି ପାଇଁ। କେବେ ଦେଖିଛ ତମେ ତମ ଅବି ତମକୁ ଗୋଟେ କଥା କହିବି, ତମେ ବି ମୋ କଥାରେ ଏକମତ ହେବ। ତମେ ତମ ବାବାଙ୍କୁ ଦେଖିଛ, ସିଏ ବହୁତ ଟାଇମ୍ ଏଇଟା ମାର୍କ କରିଥିବ, ସବୁ ଅକେଜନରେ ସମସ୍ତ ପାଇଁ ଡ୍ରେସ୍ ଆଣିଥିବେ, ସେ ତାଙ୍କ ପାଇଁ ଡ୍ରେସ୍ ଆଣିନଥିବେ। କାହିଁକି କହିଲ? ସେଇ ଯେଉଁ ଜାଣିଛନ୍ତି ମୋ ବଜେଟ୍ ହେଉଛି ଏତିକି, ଏଇ ବଜେଟ୍ରେ ମୁଁ ଏମାନଙ୍କ ପାଇଁ ଆଣିପାରିବି, ମୋ ପାଇଁ ଯଦି ନେଇ ଆସିଲି, ଏଇ ବଜେଟ୍ଟା ମୁଁ ଯଦି ରଖିବି ଆଉ ଗୋଟେ କାମରେ ଲଗେଇ ପାରିବି, ତ ଏଇଟାକୁ ମୁଁ ଚଳେଇଦେବି। ଏଇଟା ହୁଏ ସବୁ ବାବା ମାଙ୍କର ଇଏ ହୁଏ। ମୋ ବାବା ତ ମାନେ ଏତେ କଷ୍ଟ କରିଛନ୍ତି ତାଙ୍କ ଲାଇଫ୍ରେ, ମାନେ ବସ୍ ଚଲେଇଛନ୍ତି, ତାପରେ ଦିନ ମାନେ ରାତିରେ ବସ୍ ଚଲେଇକି ଆସିବେ, ସକାଳେ ଆସିବେ, ପୁଣି ଦିନ ବେଳା ସେ ଯେଉଁ ଛୋଟ ମୋଟ କାମ ହେଇଯାଇଥିବ ତାକୁ ବି କରନ୍ତି ସେତେବେଳେ। କାହିଁକିନା ମୋତେ ମୋ ଘରର ଯେଉଁ ରିକ୍ୱାରମେଣ୍ଟ ଅଛି ତାକୁ ଫିଲ୍ କରିବାର ଅଛି। ତ ତାଙ୍କ ମାନେ ଆମ ସବୁ ରିକ୍ୱାରମେଣ୍ଟ ଫିଲ୍ କରିବା ଚକ୍କରରେ ସେ ତାଙ୍କ ରିକ୍ୱାରମେଣ୍ଟ କିଏ ଫିଲ୍ କରିନାହାନ୍ତି। ଅବିକା ଡେଟ୍ରେ ବି ଦେଖିବ, ସେ ସେଇ ଫର୍ମାଲ୍ ପ୍ୟାଣ୍ଟ ଗୋଟେ, ନର୍ମାଲ୍ ସାର୍ଟ ଗୋଟେ ପିନ୍ଧିକି ବୁଲୁଥିବେ। କାହିଁକିନା ସେ ତାଙ୍କ ଜୀବନରେ ଭଲ ପିନ୍ଧିବା, ଭଲ କ'ଣ ଇଏ କରିବା, ସେଇଟା ଭାବି ହିଁ ନାହାନ୍ତି। ସିଏ ତାଙ୍କ ନିଜ ପାଇଁ ସେ କେବେ ଭାବି ନାହାନ୍ତି, ସିଏ ଭଲ ଭାବନ୍ତି ଫ୍ୟାମିଲି ପାଇଁ। ଆଉ ମୁଁ ଏଇଟା ବି ସବୁ ପୁଅମାନଙ୍କୁ କହିବି, ଯେଉଁ ବାବା ମା ମାନେ ତାଙ୍କ ତମ ପାଇଁ ଭାବିଛନ୍ତି, ସମୟ ଆସିଲେ ତୁମେ ତାଙ୍କ ପାଇଁ ଭାବ। କାହିଁକିନା ସିଏ ଯଦି 70% ତୁମକୁ ସପୋର୍ଟ କରୁଛନ୍ତି, 30% ତୁମେ ବି ତାଙ୍କୁ ସପୋର୍ଟ କରିବା ଦରକାର। କାହିଁକିନା ତାଙ୍କ ବୁଢ଼ା ବାବା ବେଳେ ଏଇଠି ପାଖରେ ଗୋଟେ ବୃଦ୍ଧାଶ୍ରମ ଅଛି, ସେଠିକି ମୁଁ ପ୍ରାୟ ଯାଏ ସେ ବୃଦ୍ଧାଶ୍ରମକୁ। ସେଠି ବହୁତ ସାରା ବୃଦ୍ଧ ଲୋକ ଅଛନ୍ତି। ଆଣ୍ଡ ଜାଣିଛ, ତୁମକୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, ବହୁତ ଏଜୁକେଟେଡ଼ ଲୋକମାନେ ଅଛନ୍ତି ଯେଉଁମାନେ ତାଙ୍କ ପରିବାର ପାଇଁ ବହୁତ କିଛି କରିଛନ୍ତି, but at end of the day ତାଙ୍କ ପିଲାମାନେ ଆଣି ଛାଡ଼ି ଦେଇକି ଯାଇଛନ୍ତି। ତ ସେଇଟା ମୁଁ ଶୁଣିଲେ ଖରାପ ଲାଗେ କି ଗୋଟେ ମଣିଷ ତା ଜୀବନ ସାରା ଖଟିବ ତମ ପାଇଁ, ତମ ମାନେ ତା ପରିବାର ପାଇଁ, ତା ଛୁଆ ପିଲା ପାଇଁ, ଆଣ୍ଡ ଛୁଆ ପିଲା ଲାଷ୍ଟକୁ ଆଣିକି ଏଇଠି ଛାଡ଼ି ଦେଇକି ଯିବେ ବାବା ମାଆଙ୍କୁ। ଏଇଟା ବହୁତ ସେମଲେସ୍ କଥା ଏଇଟା। ତ କଥା ହେଲା ସେଇଆ, ଗୋଟେ ମଣିଷର ମାନେ ପୁଅମାନଙ୍କ ଜୀବନଟା ଆକ୍ଚୁଆଲି ବହୁତ ହେକ୍ଟିକ୍, ବହୁତ ହେକ୍ଟିକ୍। ଯେପର୍ଯ୍ୟନ୍ତ ସେ ଇନକମ୍ କରୁଛି ସେ ପର୍ଯ୍ୟନ୍ତ ଭ୍ୟାଲ୍ୟୁ ଅଛି। ଇନକମ୍ କରିବା ଯେବେ ବନ୍ଦ ହେଲା, ସିଏ ଗୋଟେ ଘରର ବସ୍ତୁ ସହିତ ସମାନ ହେଇଗଲା। ବଟ୍ 10% ଭଲ ଲୋକ ବି ଅଛନ୍ତି ଯେଉଁମାନେ କି ତାଙ୍କୁ ବାବା ମାଆଙ୍କୁ ବହୁତ ଭଲ ପାଉଛନ୍ତି। ମୋ ସର୍କଲ୍ ଭିତରେ ତ ମୁଁ ଦେଖିଛି ମୋ ସାଙ୍ଗମାନେ, ମାନେ ଯେମିତି ଜ୍ୟୋତିକୁ ଦେଖ, ତା ପ୍ୟାରେଣ୍ଟସ୍କୁ ସେ କେତେ ଭଲ ପାଏ। ମୋ ପ୍ୟାରେଣ୍ଟସ୍ ଦେଖ, ମୋ ବାବା ମୋ ପାଖରେ ଅଛନ୍ତି, ମୁଁ ବହୁତ ଲକି କି ସେ ମୋ ପାଖରେ ଅଛନ୍ତି। ମୁଁ ତ ତାଙ୍କୁ ଗୋଟେ ମୋମେଣ୍ଟ ଯଦି ମାନେ ଏମିତି ବି ଗୋଟେ ଟାଇମ୍ ହେଇଯାଏ, ସେ ଘରେ ଲକ୍ କରି ଶୋଇପଡ଼ିଥିବେ, ମୋତେ ହଠାତ୍ ଯଦି ମୁଁ ଆସିବି, ଲକ୍ ନ ଖୋଲିଲେ ମୋ ଟେନସନ୍ ବଢ଼ିଯାଏ। ତ ମାନେ ସେମାନେ ଯଦି ପାଖରେ ଅଛନ୍ତି, ବଟ୍ ସିରିୟସଲି ବହୁତ ଲକି ତମେ, ମାନେ ବହୁତ ଲକି ତମ ବାବା ମା ତମ ସାଙ୍ଗରେ ଅଛନ୍ତି। ଆଉ ଯେଉଁମାନଙ୍କ ପାଖରେ ନାହାନ୍ତି ସେମାନେ ବହୁତ ଅନଲକି, ଆଉ ଯେଉଁମାନଙ୍କ ପାଖରେ ଥାଇକି ବି ନାହାନ୍ତି ସେମାନେ ତ ଛାଡ଼, ତାଙ୍କ ବିଷୟରେ ନ କହିବାଟା ଭଲ।
ଆକ୍ଟିଂ କ୍ୟାରିୟରକୁ ଆସିବାକୁ ଭାଇ ଅଙ୍କଲ ମାନି ଯାଇଥିଲେ? ଆପଣଙ୍କୁ ମନା କଲେନି, ଆସେନି, ଆଉ କିଛି କରିଦେ, ଭଲ ପଇସା ଇନକମ୍ ହବ, ଆଉ ଟିକେ ଆଗକୁ ଯିବୁ?
ଦେଖ, ମୁଁ ସେ କହିଲା କି ବାବାଙ୍କର, ବାବା ଆଉ ମା, ଏଇ ଯେଉଁ ଦୁଇଟା ମଣିଷ ଆମ ଜୀବନରେ, ମାଆଙ୍କର ଗୋଟେ କଥା ଥାଏ କି ମୋ ପୁଅ ଯାହା କରୁଛି କରୁ, ଖୁସିରେ ରହୁ, ଯାହା କରୁଛି କରୁ, ଖୁସିରେ ରହୁ, ଦୁଇ ପଇସା ଇନକମ୍ କରୁ, ଖୁସିରେ ରହୁ, ବେଶୀ ଟେନସନ୍ ହଉନ। ମୁଁ ଫାର୍ଷ୍ଟ ଆର୍ମିରେ ଜଏନ୍ କରିଥାନ୍ତି, ମୁଁ ଆର୍ମି ପାଇଁ ଇଣ୍ଟରଭ୍ୟୁ ଦେଉଥିଲି। ମୋ ମା ସେଠୁ କାନ୍ଦି କୁନ୍ଦି ଗଲେ, ମୋ ପୁଅକୁ ମାରିଦେବେ, ସୈନ୍ୟ ହେବ, ସେଠୁ ମାରିଦେବେ, ଇଏ କରିବେ, ସେ କରିବେ। ତ ମୋ ବାବା ବହୁତ ଇଏ କଲେ, ଆରେ ସେ କ'ଣ ହେବ, ଏମିତି ତ ବହୁତ ଆମ ଏରିଆରୁ ବହୁତ ଲୋକ ଯାଇଛନ୍ତି। ମୋ ମାମୁଁ ଆର୍ମିରେ ଅଛନ୍ତି, ତାପରେ ମୋ ବଡ଼ ପୁଅ ସବୁ ଆର୍ମିରେ ଅଛନ୍ତି। ତ ସେମାନେ କହିଲେ ଆର୍ମିରେ ଯିବ, ଇଏ କଲେ, ନା ନା ନା, ମାରିଦେବେ, କାନ୍ଦା କାନ୍ଦି କଲେ। ସେଠୁ ଫାଇନାଲି ମୁଁ କ୍ୟାନସେଲ୍ ହେଲା। ତାଙ୍କର ମେନ୍ ମୋଟୋ କ'ଣ? ତୁମେ ଯେଉଁ ବି କାମ କର, ସେଫଲି କାମ କର ଆଣ୍ଡ ସେଫଲି ଘରକୁ ଆସ, ଆମ ପାଖରେ ରୁହ। ବାବାମାନଙ୍କର ମେଣ୍ଟାଲିଟି, ମୋ ପୁଅ ଯେଉଁଟା ବି କରୁଛି କରୁ, କିନ୍ତୁ ଭଲ ପଇସା କମାଉ, ଭଲ ପଇସା କମାଉ, ଯେମିତିକି ମୁଁ ଯେତିକି ଅସୁବିଧାରେ ଅଛି, ମୁଁ ଯେତିକି ଅସୁବିଧାରେ ମାନେ ପାଳି ପୋଷି ବଡ଼ କରିଛି, ସେତିକି ଅସୁବିଧାରେ ମୋ ପୁଅ ନ ପଡ଼ୁ, ସିଏ ଆହୁରି ବେଶୀ ଇନକମ୍ କରୁ, ସିଏ ଆହୁରି ବେଶୀ ଲକ୍ଜରୀ ଲାଇଫ୍ ବଞ୍ଚୁ। ଆମେ ଯେତେ ବେଶୀ ଲକ୍ଜରୀ ଲାଇଫ୍ରେ ବଞ୍ଚିବା, ଆମ ସବୁଠୁ ବେଶୀ ଖୁସି ମୋ ବାବା ହେବେ। ମେ ବି ସାମ୍ନାରେ ନ କହିପାରନ୍ତି, କିନ୍ତୁ ଭିତରେ ବହୁତ ଖୁସି ହେବେ। ଆଣ୍ଡ ସବୁଆଡ଼େ ବୁଲିକି ମୋ ପୁଅ ଏଇଟା କରିଛି। ଯେତେବେଳେ ମୁଁ ଫାର୍ଷ୍ଟ କାର୍ କିଣିଥିଲି, ମୋର ଏବେ ବି ମନେ ଅଛି, ମୋ ବାବା ମୋତେ ପାଟି କଲେ, କାହିଁ କାର୍ କିଣୁଛୁ, କାହିଁ ପଇସା ୱେଷ୍ଟ କରୁଛୁ, କାହିଁ କରୁଛୁ? କିନ୍ତୁ ତାପରେ ମୁଁ ଯେତେବେଳେ ବାହାରକୁ ଆସିଲା, ମୋତେ 10ଟା ଲୋକ କହିଲେ, ଆରେ କ'ଣ କାର୍ କିଣିଛ, ବାବା କହୁଥିଲେ। ଏଇଟା ହେଉଛି ବାବା।
ବାବା ଯାଇ ବାହାରେ ବୁଲି ସବୁଆଡ଼େ କହିବେ। ଏଇ ଯେଉଁ ଢାବା ଯେତେବେଳେ ମୁଁ ଷ୍ଟାର୍ଟ କଲି, ମୁଁ ଫାଷ୍ଟ ପ୍ଲାନିଂ କଲି ଗୋଟେ ଢାବା କରିବ, ହଁ ଗୋଟେ ଛୋଟିଆ ଢାବାଟେ କରିବା, କିଛି ଇନଭେଷ୍ଟମେଣ୍ଟ କରିବା, କାହିଁକି ସେପଟେ ଇନଭେଷ୍ଟମେଣ୍ଟ କରିବ, ଏ କରିବ ସେ କରିବ, ଚାଲିବ ନ ଚାଲିବ, ଏ କରିବ ସେ କରିବ, ଏ ବହୁତ କଥା କହିଲେ। ମାସେ ଖଣ୍ଡେ ଲଗେଇକି ଆମେ କାମ କଲୁ। କାମ ସରିଲା ପରେ ସେଇ ବାବା ହିଁ ଆସିକି ସକାଳୁ ଏଠି ବସୁଛନ୍ତି, ସେଇ ବାବା ହିଁ ରାତି ପର୍ଯ୍ୟନ୍ତ ଏଠି ବସି ଯାଉଛନ୍ତି। ଏଇ ହେଉଛି ବାବା।
ଭାଇ, ଯେଉଁ ମା ଚାଲିଗଲା ପରେ ବାପା କେବେ ଫିଲ୍ କରିଛନ୍ତି ଯେ ମା ନାହାନ୍ତି ଆଉ ସେତିକି ଭଲ ପାଇବା ଆପଣଙ୍କୁ ମିଳିଛି? ଆପଣ ତାଙ୍କୁ ସମ୍ଭାଳିଲେ, ବାପାଙ୍କୁ ସମ୍ଭାଳିଲେ, ନା ବାପା ଆପଣଙ୍କୁ ସମ୍ଭାଳିଲେ, ନା ଦୁହେଁ ଦୁହେଁଙ୍କୁ ସମ୍ଭାଳିଲେ?
ସବୁ କଥା କହିପାରିବା କି ମାଆଙ୍କ କମି ତ ରହିବ, ମାଆଙ୍କ କମି ସବୁବେଳେ ତାଙ୍କୁ ମାନେ ମନେ ପଡ଼େ ତାଙ୍କର। କାହିଁକିନା ଯେତେବେଳେ ଖାଇବା କଥାକୁ ଯେମିତି ଖାଇବା କଥା ମନେ ପଡ଼େ, କେତେବେଳେ ତାଙ୍କ ଦେହ ଖରାପ ହେଲେ ମନେ ପଡ଼େ, ସବୁ ସିଚୁଏସନ୍ ମନେ ପଡ଼େ। ବେଳେବେଳେ କହିଦିଅନ୍ତି କି ଆରେ ମୁଁ ତାକୁ ସେତେବେଳେ ଟାଇମ୍ରେ ବୁଝୁନଥିଲି, ପାଟି କରିଦେଉଥିଲି। ମୋ ବାବା କ'ଣ ହୁଅନ୍ତି, ବାହାରୁଥିଲେ ଆସିବେ ଖାଇବା ପାଇଁ ଆସିବେ, ଗରମ ଗରମ ରୁଟି ହେବ ଖାଇବେ, ଗରମ ରୁଟି ନଥିଲେ ଖାଆନ୍ତିନି। ଅବେ ରେଟ୍ରେ ରାତିର ଥଣ୍ଡା ରୁଟି ବି ସକାଳୁ ପୁଣି ଗରମ କରି ଖିଆ ହେଉଛି। ସେତେବେଳେ କୁହନ୍ତି କି ମୁଁ ଗୋଟେ ଟାଇମ୍ ଥିଲା ଗରମ ରୁଟି ନହେଲେ ମୁଁ ଖାଉନଥିଲି, ଆଜି ଏଠିରେ 2 ଦିନ ବାସି ରୁଟି ବି ମୁଁ ଭଲରେ ଖାଉଛି। ଯଦି ମାନେ ସେତେବେଳେ ତ ବୋଉ ଯେଉଁଠି ଦେଖୁଥିବ ଏବେ ଶୋଧୁଥିବ କି ମୁଁ ଥିଲାବେଳେ ମୋତେ ଏତେ କଷ୍ଟ ଦେଉଥିଲ, ଏବେ ଖାଅ, ଏଇଟା କୁହନ୍ତି, ସିଏ ବି ମାନନ୍ତି, କୁହନ୍ତି, କିନ୍ତୁ ଲାଇଫ୍ କ'ଣ କରିପାରିବା।
ସେଥିପାଇଁ ବାପାଙ୍କୁ, ବାପା ଯେହେତୁ ବାସି ରୁଟି ନ ଖାଆନ୍ତୁ, ସେଥିପାଇଁ ଅଙ୍କିତ ଭାଇଙ୍କୁ ବାହା ହେଇ ପଡ଼ିବା ଦରକାର। କାହିଁକି ନା ମୁଁ ବି ଚାହେଁ ଅଙ୍କଲ ଭଲ ତାଜା ତାଜା ରୁଟି, ସଜ ରୁଟି ଖାଆନ୍ତୁ ନା।
ମୁଁ ସେଇଥିପାଇଁ ମୁଁ ଜାଣିଲି କି ମୋ ବାବା ବାସି ରୁଟି ନ ଖାଆନ୍ତୁ, ସେଇଥିପାଇଁ ଢାବା ଖୋଲିଲି। ରାତିରେ ଏଠି ଗରମ ଗରମ ରୁଟି ଖାଇବେ, ସକାଳୁ ଆସି ଫ୍ରେଶ୍ ଫ୍ରେଶ୍ ଖାଇବା ଖାଇବେ, ଆଉ ସବୁ ସେ ତାଙ୍କର ଆରାମସେ ଖାଆନ୍ତୁ, ଆରାମସେ ରୁହନ୍ତୁ। ସେପଟେ ଜିମ୍ ବି ଅଛି, ଦରକାର ପଡ଼ିଲେ ସେଠି ବି ଯାଇକି ୱାର୍କଆଉଟ୍ କରନ୍ତୁ, ସୁସ୍ଥ ରୁହନ୍ତୁ ବାସ୍।
ସନ୍ନ୍ୟାସ ନେଇଯିବେ ନା କ'ଣ ଆପଣ?
ସନ୍ନ୍ୟାସୀ ନୁହେଁ ମୁଁ।
ମୁଁ ତ ଏଇଟା ଗୋଟେ 4 ବର୍ଷ ହେଇଗଲାଣି ଶୁଣୁଛି ଅଙ୍କିତ ଭାଇ ବାହା ହେବେନି ବା ମୁଁ ବାହା ହେବିନି, ମୋତେ ବାହାଘର କଥା କୁହନି, ମୋତେ ସେ ଝିଞ୍ଝଟରେ ପଶିବାର ନାହିଁ। ସନ୍ନ୍ୟାସ ନେଇଯିବେ ଆପଣ?
ନାଇଁ ନାଇଁ, ଶୁଣ, ବାହା ହେବାର କିଛି, ମୁଁ ବାହାଘର ଖିଲାପରେ ଯାଉନି, ବଟ୍ ମୁଁ ଯେତେବେଳେ ବାହା ହେବା, ହଁ ହେବି, ନିଶ୍ଚୟ ହେବି, ସେଇଟା କହୁଛି ବା।
ମଠ ପଳେଇବେ?
ମୁଁ ଯେତେବେଳେ ବାହା ହେବା କଥା ଭାବୁଛି ସେତେବେଳେ ଗୋଟେ ଗୋଟେ ନ୍ୟୁଜ୍ ସାମ୍ନାକୁ ଆଉଛି, କିଏ କାହାକୁ ପେଲିକି ମାରିଦେଲାଣି, କିଏ କାହାକୁ ତଣ୍ଟି ଚିପି ମାରିଦେଲାଣି, କିଏ କାହାକୁ କାଟିକି ମାରିଦେଲାଣି, କିଏ କାହାକୁ ଡ୍ରମ୍ରେ ପୁରି ମାରିଦେଲାଣି। ସେଇଟା ଡର ବଢ଼େଇ ଦେଉଛି। ପୁଣି ମୁଁ ଜଷ୍ଟ ସେଥିରୁ ରିକଭରି କଲାବେଳକୁ 3-4 ମାସ ଲାଗୁଛି ରିକଭରି କଲାବେଳକୁ। ତାପରେ ଭାବୁଛି ହଁ ନ୍ୟୁଜ୍ ରିକଭରି, କାହିଁକିନା ଏବେ ତ ପୁରା ଟ୍ରେଣ୍ଡିଂରେ ଚାଲିଛି। ଦେଖ ଏବେ ଯେଉଁ ସିଆ ମାନେ ଯେଉଁ କେତନ ଅଗ୍ରୱାଲ ଭାଇ, ସେ କଥା ଭାବିଲା ବେଳେ ମୁଁ କହିଲି ଗୋଟେ ଏତେ କୋଟିପତି ଘର ପୁଅଟି ଥିଲା, ଏତେ ପଇସା ବାଲା ପୁଅଟି, ତୁ ଖାଲି ସେ ଚନ୍ଦା ଥିଲା ବୋଲି ତାକୁ ମାରିଦେଲେ। ଭାଇ କ'ଣ ଦରକାର ଥିଲା, ମନା କରିଦେଇଥାନ୍ତୁ ମୁଁ ମ୍ୟାରେଜ୍ କରିବିନି ଭାଇ, ସେ ତାର ଆଉ ଗୋଟେ ମ୍ୟାରେଜ୍ କରିଥାନ୍ତା, କ'ଣ ହେଇଗଲା ଭାଇ, ସେଥିପାଇଁ ମାରିଦେଲ। ତ ଭରସା କାହା ଉପରେ କରିବ?
ଆପଣଙ୍କୁ ଡର ଲାଗୁଛି?
ମୋତେ ଡର ଲାଗୁଛି ଭାଇ। ମୁଁ ଏଠି କାହାକୁ ମ୍ୟାରେଜ୍ କରିଥିବି, ହଠାତ୍ ଦେଖିଲା ବେଳକୁ ସିଏ କ'ଣ ହେଇଥିବ କି ମୁଁ କୁଆଡ଼େ କାମରେ ଯାଇଥିବି, ସେ ତା ଟେନସନ୍ ବଢ଼ିଯିବ, ଡାଉଟ୍ରେ ମାରିଦେବ କାଳେ। ଖାଇଲା ପୂର୍ବରୁ ମୋତେ ଭାବିକି ଖାଇବାକୁ ପଡ଼ିବ, ଏଇଟା ତୁ ଖାଇକି ଦେଖା। ତ ଏତେ ମାନେ ଡରି ଡରି କାହିଁକି ମଣିଷ ବଞ୍ଚିବ? ତାଠୁ ବେଟର୍ କି ଟାଇମ୍ ଦିଅ, ସମୟ ଦିଅ, ନିଜକୁ ସମୟ ଦିଅ। ଯେତେବେଳେ ଲାଗିବ କି ନାଇଁ ଚାଲ ଏବେ ମରିବା ପାଇଁ ରାଜି ଅଛି।
ଏ ନ୍ୟୁଜ୍ ତ ସରିବନି ନା, ଏ ତ ବଢି ଚାଲିବ ଆହୁରି, ଏ ତ ସରିବନି। ତା ମାନେ ଆପଣ ଜୀବନ ସାରା କେବେ ବାହା ହେବେନି?
ମୋ ବଡ଼ ଭାଇ ବୁଦ୍ଧାଦିତ୍ୟ ଭଳିଆ ରହିବି, କ'ଣ ହେଇଗଲା ସେଇଠୁ? ମୋ ଭାଇ କ'ଣ ଖରାପରେ ଅଛନ୍ତି? ମୁଁ ତ ତେବେ ବହୁତ ଖୁସିରେ ଅଛି, ପଚାରିକି ଦେଖ, ବହୁତ ଖୁସିରେ ଅଛନ୍ତି, ମୁଁ ବି ରହିବି ଖୁସିରେ, କ'ଣ ହେଇଗଲା ସେଇଠୁ? ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି ସେମାନେ ସେଫ୍ ଅଛନ୍ତି, ଦେଖ ତାଙ୍କ ଟେନସନ୍ ଅଛି, କିଛି ଟେନସନ୍ ନାହିଁ। ମାନେ ଏବେ ଯେଉଁମାନେ ମ୍ୟାରେଜ୍ କରୁଛନ୍ତି ସେମାନେ ଡରି ଡରି ବଞ୍ଚୁଛନ୍ତି, କାଳେ କାଳେ ଝଗଡ଼ା କଲା ମାନେ ପୁଣି ବିଷ ଦେଇଦେବ କି, କାଳେ ମୁଁ ଯଦି ଏପଟେ କାହା ସାଙ୍ଗରେ କଥା ହେଉଥିବି ସେ ଡାଉଟ୍ରେ ମୋତେ କାଟିଦେବ କି। ଏବେ ମୋ ଟେନସନ୍ ନାହିଁ, ମୁଁ ଖାଇଲି ପିଇଲି ବସିଲି ଉଠିଲି, ବିନ୍ଦାସ ବିନ୍ଦାସ ଲାଇଫ୍, ଆକ୍ଚୁଆଲି ସିଙ୍ଗଲ ବ୍ୟାଚଲର ବିନ୍ଦାସ।
ଶୁଣନ୍ତୁ, ଆପଣ ଡ୍ରମ୍ ଫ୍ରମ୍ ରଖିବେନି ଘରେ, ଆପଣ ହିଲ୍ ଷ୍ଟେସନ ଯିବେନି, ତାହେଲେ ଆପଣଙ୍କୁ କେହି ମାରିବେନି, ଡ୍ରମ୍ରେ ପୁରେଇବେନି।
ମୁଁ ଏତେ ପ୍ଲାନ୍ କାହିଁକି କରିବି? ମୋର ବାହା ହିଁ ହେବାର ନାହିଁ ଯେତେବେଳେ, କାହିଁକି ପ୍ଲାନ୍ କରିବି? ଯେତେବେଳେ ବାହା ହେବା ପାଇଁ ମୋତେ ଲାଗିବ କି ହଁ ଇଏ ପିଲାଟି ଗୋଟେ ପିଲାଟି ଭଲ ପିଲାଟି, ମୋତେ ଲାଗିଲା ମୋ ଆଖି ସାମ୍ନାକୁ ଆସିବ ଗୋଟେ ଭଲ ପିଲାଟି, ଏ ପିଲାଟି ମୋ କଥା ମାନି ରହିପାରିବ, ହଁ ଏବେ ଡିସେଣ୍ଟ ତ ଲାଗୁଛି, ତାପରେ ମୁଁ ଲାଗିବ କି ହଁ ଏଠି ରାଜି ଅଛି ମ୍ୟାରେଜ୍ କରିଯିବା, ବାସ୍ ମ୍ୟାରେଜ୍ କରିଯିବ, ସେଥିରେ ଗଲା।
କେମିତିଆ ଝିଅ ଭାଇ ଦରକାର ଆପଣଙ୍କୁ?
ମାନେ କେମିତିଆ ରିକ୍ୱାରମେଣ୍ଟ ଯେଉଁ ଭଳିଆ ଦରକାର ସେ ବ୍ରିଡ୍ ହିଁ ବନ୍ଦ ହେଇଗଲାଣି ମୋତେ ଲାଗୁଛି। ଯେମିତିକି ମୁଁ ଏବେ ହିଁ ରିସେଣ୍ଟଲି ଗୋଟେ କହୁଥିଲି, ଏମିତି ଗୋଟେ ଝିଅ ଯିଏକି ମାନେ ନର୍ମାଲ ମୋ ପାଇଁ ଗୋଟେ ପାରାଲାଲ ହାଇଟ୍ ଥିବ, ତାପରେ ଏଜୁକେଟେଡ଼ ଥିବ, ଭଲ ପାଠଶାଠ ପଢ଼ିଥିବ, ତାପରେ ସବୁଠୁ ସୁନ୍ଦର କଥାଟି ସେ ପବ୍, ଡିସ୍କୋ, ସ୍ମୋକିଂ, ଡ୍ରିଙ୍କିଂ ଏସବୁ କିଛି ନଥିବ, ଆଣ୍ଡ ଡିସେଣ୍ଟ ପିଲାଟି ଥିବ, ସଂସ୍କାରୀ ପିଲାଟି ଥିବ, ସମସ୍ତଙ୍କୁ ସମ୍ମାନ ଦେଉଥିବ ଆଣ୍ଡ ଶାନ୍ତଶିଷ୍ଟ ପିଲାଟି ଥିବ, ଯେଉଁଟାକି ସେ ବ୍ରିଡ୍ ନା 99% ମରିଗଲେଣି ହେଲା, 1% ବଞ୍ଚିଛନ୍ତି, କାହିଁକିନା ସୀମା ପାଖରେ ବସିଛି ନା କହିହେବନି।
1% ବଞ୍ଚିଛନ୍ତି।
ମାନେ କୋଉଠି ଗୋଟେ ଅଛି ଭାଇ, କୋଉଠି ଅଛି? ଅଙ୍କିତ ଭାଇଙ୍କ ପାଖରେ କିଏ ଗୋଟେ ଅଛି, ହଁ ନା ଭାଇ?
ମୋ ପାଖରେ ନାହିଁ।
ଆପଣ ସେ ଯୋଉ ଲୁଚି ଲୁଚିକା ରିଲେସନସିପ୍ ମେଣ୍ଟେନ୍ କରୁନାହାନ୍ତି ତ, ଯେମିତି ବଲିଉଡରେ ଚାଲିଛି?
ନା, ଲୁଚି ଲୁଚି ନା, ଲୁଚି ଲୁଚି ମେଣ୍ଟେନ୍ କରେନି ମୁଁ। ଆକ୍ଚୁଆଲି ମୋତେ ଲାଗେ କି ମୋ ସାଙ୍ଗେ କେହି ରହିପାରିବେନି ସାୟଦ। ମୋତେ ଲାଗେ କି ମାନେ ମୁଁ ଏମିତିଆ କାଇଣ୍ଡର ପିଲା, ମାନେ ମୋ ମୁଡ଼ଟା ବହୁତ ଜଲ୍ଦି ଚେଞ୍ଜ ହୁଏ, ମାନେ ମୁଁ ବହୁତ ଜଲ୍ଦି ରାଗିଯାଏ। ହଁ, ବହୁତ ଜଲ୍ଦି ରାଗିଯାଏ, ଇରିଟେଟ୍ ହେଇଯାଏ। କେଉଁ କାମ ମ୍ୟାଟର୍ ଥିବି, ମୋତେ ଭାଇ କାମ କରିବାର ଅଛି। ମୋତେ ମାନେ ଦେଖ, ତୁମେ ନିଜେ ଦେଖୁଥିବ କି ମୁଁ କେବେ ଫାଙ୍କା ବସିବାକୁ ଚାହେଁନି। ମୋତେ ଏଇ ଇଣ୍ଡଷ୍ଟ୍ରିରୁ ମୋତେ ବହୁତ କିଛି ମିଳିଛି। ଇଣ୍ଡଷ୍ଟ୍ରିରୁ ଗୋଟେ ନାଁ ମିଳିଛି, ସୋହରତ ମିଳିଛି, ବିଜନେସ୍ କରିବାର ଗୋଟେ ମାନେ ଭଲ ପ୍ରାପ୍ୟ ମିଳିଛି। ସେଇ ପ୍ରାପ୍ୟକୁ ନେଇକି ମୁଁ ଜିରୋରୁ ମାନେ ପୁରା, ମୁଁ କହିଲି ତ 2023 ୟା 23 ବେଳକୁ ତ ପୁରା ନିଲ୍ ହେଇଯାଇଥିଲି, ପୁରା ନିଲ୍। ଜିରୋରୁ ଆରମ୍ଭ କରିକି 2024ରେ ଗୋଟେ ଜିମ୍ର ଇନଭେଷ୍ଟମେଣ୍ଟ କରିବା, ତାପରେ ଗୋଟେ ଢାବାର ଇନଭେଷ୍ଟମେଣ୍ଟ କରିବା, ଏସବୁ ବଡ଼ ବଡ଼ ଇନଭେଷ୍ଟମେଣ୍ଟ ଆସିଲା କେଉଁଠୁ? ଏଇ ଇଣ୍ଡଷ୍ଟ୍ରିରୁ ବି ଆସିଛି, କିଛିଟା ବିଜନେସ୍ରୁ ଆସିଛି, କିଛିଟା ଲୋନ୍ରୁ ଆସିଛି। ତାପରେ ଆକୁ ସୁଝିବାର ବି ଯେଉଁ ପ୍ଲାନ୍ଟା, ସେଇଟା ହିଁ ଆମ ଇଣ୍ଡଷ୍ଟ୍ରିରୁ ବି ମିଳୁଛି। ଭଗବାନ ଅଛନ୍ତି, ଟ୍ୟାଲେଣ୍ଟ ଅଛି, କାମ ମିଳୁଛି ଆଣ୍ଡ କାମ ମିଳୁଛି, ପଇସା ମିଳୁଛି, ସବୁ ସକ୍ସେସଫୁଲି ଚାଲିଛି। ଯେତିକି ପର୍ଯ୍ୟନ୍ତ ଚାଲିଛି ବାସ୍ ଚାଲିବାକୁ ଦିଅ। ଏଇସବୁ ଭିତରେ ଯେଉଁ କହିନି ଲଭ୍ କଥାଟି ହୁଏ, ଲଭ୍ କଥା ହେଲେ କ'ଣ, ମୁଁ କେଉଁ କାମ ଟେନସନ୍ ଥିବି ତ ମୁଁ ଗୋଟେ କାହାକୁ ଭଲ ପାଉଥିବି, ସେ ମୋତେ ଫୋନ୍ କରିବ, ମୁଁ କଥା ହେଇପାରୁନଥିବି, ସେ କହିବ ନାଇଁ ମୁଁ କଥା ହେବାର ଅଛି, ମୁଁ କଥା ହେଇପାରୁନଥିବି, ସେ ନାଇଁ ମୋର କଥା ହେବାର ଅଛି, ମୁଁ ଇରିଟେଟ୍ ହେଇଯିବି, ଆବେ ରଖ, ସରିଗଲା ସେଇଠି କଥା। ମୋତେ କାହିଁ ବେ କହିଲ, ମୋତେ କାହିଁ ଏମିତି କହିଲ, ମୁଁ ପୁଣି ବୁଝେଇବା ପାଇଁ ବି ନଥିବି ଆଉ।
ଡିଟେଲ୍ସରେ କେମିତି କହୁଛନ୍ତି, ମାନେ ହେଇଛି କିଛି ସେମିତି, ହଁ ନା?
ମାନେ ହେଇଛି ସୀମା ପଚାରୁଛି, ଯିଏକି ମୋର 10 ବର୍ଷ ଭଲ ପାଇବା ବ୍ରେକଅପ୍ ହେବାର ଷ୍ଟୋରି ନିଜେ ନେଇକି ପୁରା ଲମ୍ବେଇ ଚମ୍ବେଇ ଛାଡ଼ିଥିଲା ଅଲଗା ନ୍ୟୁଜ୍ରେ, ଯେଉଁଟାକି ମାନେ ଏତେ ସାରା ମାନେ ଗୋଟେ ଏପିସୋଡ଼ ପାଇ ଛାଡ଼ିଥିଲା। ସିଏ ପଚାରୁଛି ପୁଣି କିଛି ତ ହେଇଛି। ଭାଇ, 2000 ଲାଇଫ୍ରେ ପୁରା ବାତ୍ୟା ଝଡ଼ ତୋଫାନ ପଳେଇଲା ଲାଇଫ୍ରୁ, ଆଉ କ'ଣ, ଆଉ ଥରେ ସେଇ ମାନେ ସିଚୁଏସନ୍କୁ ମୁଁ ଫେରିବାକୁ ଚାହୁଁନି ଆକ୍ଚୁଆଲି।